ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଫୁଲକା ସୁଜି ପୁରି ସହିତ ବୁଟ ଡାଲି ତରକାରୀ ବିଲକୁଲ ବିନା ପିଆଜ ରସୁଣରେ ଚାଲନ୍ତୁ ଦେଖେଇବି କେମିତି ବନାଉଛି। ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜି ପୁରି ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଦେଖନ୍ତୁ, 2 କପ୍ ଅଟାରେ ମୁଁ ଏବେ ହାଫ୍ କପ୍ ସୁଜି ଦେବି। ଏ ଚାମଚରେ ମୁଁ 3 ଚାମଚ ସୁଜି ନେଉଛି ଆଉ ସେଇଠି ପାଖାପାଖି ହାଫ୍ କପ୍ ହେବ। ତାପରେ ସେଥିରେ ଦେଖନ୍ତୁ, 1 ଚାମଚ ଚିନି ଦେଲି, ଛୋଟ ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କସ୍ତୁରୀ ମେଥି ପତ୍ର ଆଉ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେଲି। ଏସବୁକୁ ଆମେ ଭଲ କରି ଗୋଳେଇ ନେବା। ୟାକୁ ଆମେ ଟିକେ ଖାସ୍ତା ହେଲା ଭଳିଆ ଭଲ କରି ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ଆର ଗୋଟେ ନରମ ଡୋ ବନେଇବା। ନରମ ଡୋ ବନେଇଲେ ପୁରୀ ଗୁଡ଼ିକ ଆମର ସଫ୍ଟ ହେବ ଆଉ ଫୁଲା ବି ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଡୋ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ ପାଇଁ ମୁଁ ଏଠି 1 କପ୍ ବୁଟ ଡାଲି ଆଉ 4ଟି ଆଳୁକୁ ସିଝେଇ ନେଇଛି। ଦେଖନ୍ତୁ, 2ଟି ଟମାଟୋ ପକେଇକି ବର୍ତ୍ତମାନ ତାକୁ ଛୁଙ୍କି ଦେବା। ଗୋଟେ କଢ଼େଇରେ ଦେଇଦେଲି 1.5 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଲି ଶୁଖା ଲଙ୍କା ଆଉ ଅଳ୍ପ କିଛି ପଞ୍ଚଫୁଟଣ ଆଉ ଅଳ୍ପ କିଛି ଜିରା, ଅଳ୍ପ ଟିକେ ଅଦା ଦେଇଦେଲି, ପାଖାପାଖି ହାଫ୍ ଚାମଚ ଅଦା ଛେଚା। ଏସବୁକୁ ମିକ୍ସ କରିନେଇଛି। ଦେଖନ୍ତୁ, ସେଥିରେ ବର୍ତ୍ତମାନ ଯେଉଁ ଟମାଟୋକୁ ସିଝେଇକି ରଖିଥିଲି ଆଡ଼୍ କରିଦେଲି ଆଉ 3ଟି ତେଜପତ୍ରକୁ ଆଡ଼୍ କଲି। ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ଦେଖନ୍ତୁ, ତା ଉପରେ ଏବେ ଦେଲି କସ୍ତୁରୀ ମେଥି ପତ୍ର। ଯେକୌଣସି ସାଧା ତରକାରୀରେ କସ୍ତୁରୀ ମେଥି ପତ୍ର ପକାଇଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ କସ୍ତୁରୀ ମେଥି ପତ୍ର ଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ମସଲା ଏଠି ହେଇଗଲାଣି। ତାପରେ ଏବେ ତରକାରୀକୁ ଦେଇଦେଉଛି। ବିଲକୁଲ ସିମ୍ପଲ୍ ଉପାୟରେ ଏଇଟା ମୁଁ ବନେଇଛି, ବେଶୀ କିଛି ଆଡ଼୍ କରୁନି। ଦେଖନ୍ତୁ, ତରକାରୀକୁ ଦେଇଦେଲି। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ତରକାରୀ ଦେଖନ୍ତୁ। ତାପରେ ଏବେ ଅଳ୍ପ କିଛି ଚିନି ଦେଇଦେଲି ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି ବା ଚିଲି ପାଉଡ଼ର। ଆପଣମାନେ ଏଠି ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଫୁଟିଗଲା ପରେ ମୁଁ ଏବେ ସେଥିରେ ଦେଇଦେଲି 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ଅଫ୍ କରିଦେଲି, ତରକାରୀ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପୁରୀକୁ ବେଲି ନେବା। ଦେଖନ୍ତୁ, ଅଟା ଏକଦମ ନରମ ଚକଟା ହେଇଛି। ନରମ ଚକଟିଲେ ପୁରି ଆମର ବହୁତ ଫୁଲକା ଫୁଲକା ହେଇଥାଏ ଆଉ ସଫ୍ଟ ମଧ୍ୟ ହେଇଥାଏ। ଦେଖନ୍ତୁ, ଏଭଳି ସାଇଜ୍ରେ ଗୋଲି ସବୁ ବନେଇ ନେଇଛି। ଅଳ୍ପ କିଛି ରିଫାଇନ୍ ତେଲ ଦ୍ୱାରା ଆମେ ତାକୁ ବେଲି ନେବା। ସବୁ ପୁରି ସେପ୍ରେ ବେଲି ନେବା। କସ୍ତୁରୀ ମେଥି ପତ୍ର ବି ଅଟାରେ ପକାଇଲେ ତାର ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ସବୁ ପୁରି ପ୍ରିପାରେସନ୍ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଗୋଟେ କଢ଼େଇରେ ତେଲ ବସାଇ ଦେଇଛି। ତେଲ ଗରମ ହେଇଗଲାଣି, ଏବେ ପୁରି ଗୁଡ଼ିକ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରି ଫୁଲିଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପୁରି ଆମେ ଛାଣି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଫୁଲକା ଫୁଲକା ପୁରି ସହିତ ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।